ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଭାରତୀୟ ସଂସ୍କୃତି ବିଷୟରେ କିଛି ଜାଣିବା କଥା। ହିନ୍ଦୁ ଧର୍ମରେ ବେଦ ଚାରି ପ୍ରକାରର: ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ ଏବଂ ସାମବେଦ ଅଟେ। ସେହିପରି ଏ ସୃଷ୍ଟି ଚାରି ଯୁଗକୁ ନେଇ ଅବସ୍ଥାପିତ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ବର୍ତ୍ତମାନ କଳିଯୁଗ ଅତିବାହିତ ହେଉଛି। ଭାରତରେ ଚାରୋଟି ସ୍ଥାନକୁ ଚାରିଧାମରେ ବର୍ଣ୍ଣିତ କରାଯାଇଛି: ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ, ଜଗନ୍ନାଥ ଧାମ ଏବଂ ରାମେଶ୍ୱରମ ଧାମ ଅଟେ। ଭାରତର ଚାରୋଟି ସ୍ଥାନକୁ ଚାରି ପୀଠ ନାମରେ ନାମିତ କରାଯାଇଅଛି। ଶାରଦା ପୀଠ ଦ୍ୱାରିକାରେ ଅବସ୍ଥିତ, ଜ୍ୟୋତିଷ ପୀଠ ବଦ୍ରିଧାମରେ ଅବସ୍ଥିତ, ଗୋବର୍ଦ୍ଧନ ପୀଠ ପୁରୀ ଶ୍ରୀ ଜଗନ୍ନାଥ ଧାମରେ ଅବସ୍ଥିତ ଏବଂ ଶୃଙ୍ଗେରୀ ପୀଠ କର୍ଣ୍ଣାଟକରେ ଅବସ୍ଥିତ ଅଟେ। ଭାରତୀୟ ସମୟ ଗଣନା ହିସାବରେ ଏକ ମାସରେ ଦୁଇ ପକ୍ଷ ଆସିଥାଏ: କୃଷ୍ଣପକ୍ଷ, ଶୁକ୍ଳପକ୍ଷ। କୃଷ୍ଣପକ୍ଷର ଶେଷ ଦିନ ଅମାବାସ୍ୟା ତିଥି ହୋଇଥିବା ବେଳେ ଶୁକ୍ଳପକ୍ଷର ଶେଷ ଦିନ ପୂର୍ଣ୍ଣିମା ତିଥି ହୋଇଥାଏ। ପୌରାଣିକ କଥା ଅନୁଯାୟୀ 33 କୋଟି ଦେବାଦେବୀଙ୍କ ମଧ୍ୟରେ ପଞ୍ଚଦେବ ଶ୍ରେଷ୍ଠ ଅଟନ୍ତି। ଶ୍ରୀ ଗଣେଶ, ଶ୍ରୀ ବିଷ୍ଣୁ, ଦେବଦେବ ମହାଦେବ ଶିବ, ଶ୍ରୀ ଶକ୍ତି ବା ଦୁର୍ଗା ଏବଂ ଶ୍ରୀ ସୂର୍ଯ୍ୟ ନାରାୟଣ ଅଟନ୍ତି। ଧର୍ମ ସଂସ୍କୃତି ଅନୁସାରେ ଆମ ସମାଜରେ ମୁନି ଋଷିମାନଙ୍କର ସ୍ଥାନ ଅନ୍ୟତମ। ସେମାନଙ୍କ ମଧ୍ୟରେ ସପ୍ତଋଷି ଶ୍ରେଷ୍ଠ ଅଟନ୍ତି। ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ ଏବଂ କାଶ୍ୟପ ଋଷି ଅନ୍ୟତମ। ଆମର ଏ ଧରାବକ୍ଷକୁ 10 ଗୋଟି ଦିଗରେ ସମାହିତ କରାଯାଏ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଏବଂ ଆକାଶ ଓ ପାତାଳ। ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନକାଳ ଚାରିଗୋଟି ଆଶ୍ରମ ମଧ୍ୟରେ ନିହିତ ଥାଏ, ଯଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ସେହିପରି ମନୁଷ୍ୟ ମଧ୍ୟରେ ଚାରି ଅନ୍ତଃକରଣ ଅଛି: ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ମନୁଷ୍ୟ ଜୀବନକାଳ ମଧ୍ୟରେ ଛଅ ଗୋଟି ଦର୍ଶନର ମହତ୍ତ୍ୱ ରହିଅଛି। ସେହି ଛଅ ଦର୍ଶନର ନାମ ବୈଷୟିକ, ନ୍ୟାୟ, ସାଂଖ୍ୟ, ଯୋଗ, କର୍ମମୀମାଂସା ଏବଂ ବେଦାନ୍ତ ଅଟେ। ମନୁଷ୍ୟ ସୁସ୍ଥ ଓ ନିରୋଗ ଏବଂ ସୁଖୀ ରହିବାକୁ ହେଲେ ଆଠ ଗୋଟି ଯୋଗ ଓ ନିୟମକୁ ପାଳନ କରିବା ଉଚିତ, ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଭାରତୀୟ ଧର୍ମ ସଂସ୍କୃତି ଅନୁଯାୟୀ ସାତ ଗୋଟି ସ୍ଥାନକୁ ସପ୍ତପୁରୀର ଆଖ୍ୟା ଦିଆଯାଇଛି, ଯଥା ଅଯୋଧ୍ୟାପୁରୀ, ମଥୁରାପୁରୀ, ମାୟାପୁରୀ, କାଶୀପୁରୀ, କାଞ୍ଚିପୁରୀ, ଅବନ୍ତିକାପୁରୀ ଏବଂ ଦ୍ୱାରିକାପୁରୀ ଅଟେ। ସୁଖ, ଶାନ୍ତି ଏବଂ ସୌଭାଗ୍ୟର ଜୀବନ ପ୍ରାପ୍ତି ପାଇଁ ମନୁଷ୍ୟ ଜୀବନଶୈଳୀରେ ଆଠ ଲକ୍ଷ୍ମୀଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଅଟେ, ଯଥା ଆର୍ଦ୍ଧଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଅମୃତଲକ୍ଷ୍ମୀ, କାମଲକ୍ଷ୍ମୀ, ସତ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଏବଂ ଯୋଗଲକ୍ଷ୍ମୀ ଅଟନ୍ତି। Thanks for watching to my channel. Please don't forget like, share and subscribe. Thank you.